ପ୍ରକାଶ ଶ୍ରୀ ଚନ୍ଦନ, ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅତୀତ ଇତିହାସ ଯଦି ମନେ ପକାଇବା, ଆମେ ପରାଧୀନ ରାଜ୍ୟରେ ଯେତେବେଳେ ହେଇକି ଥିଲେ, ବ୍ରିଟିଶମାନେ ଆମ ରାଜ୍ୟକୁ ଶାସନ କରୁଥିଲେ, ସେତେବେଳେ ସ୍ୱର ଉତ୍ତୋଳନ କରିବାର କାହାର ସାହସ ନଥିଲା। ଏ ଓଡ଼ିଆ ଜାତି ଏତେ ବୀର ଜାତି, ତା ବିଷୟରେ ବହୁ ଇତିହାସ ଅଛି। ସୁନ୍ଦର ଭାବରେ ଟେକ୍ନିକ୍ରେ ଓଡ଼ିଆ ଜାତିର ଭାଇ ଭଉଣୀମାନେ ଏପରି ବ୍ରିଟିଶମାନଙ୍କୁ ଲଢ଼େଇ ସଂଗ୍ରାମ କରି ତାଙ୍କୁ ପରାଜିତ କରିଥିଲେ। ତାର ଇତିହାସକୁ ଆମେ ଜାଗରଣ କରିବା ପାଇଁ ଆମେ ବାସ୍ତବିକ ବୀର ଯୋଦ୍ଧା ଏବଂ ଶକ୍ତିମାନ। ଆପଣମାନେ ସମସ୍ତେ ଜାଣିଥିବେ, ପାଇକକୁ ଉଜ୍ଜୀବିତ କରିବା ପାଇଁ ବହୁବାର ଆମେ ରାଜରାସ୍ତାରେ ଆମ ପାଇକ ଯାତ୍ରା କରିଛୁ। ପାଇକ ଯାତ୍ରା ଖୋର୍ଦ୍ଧାର ପରିକ୍ରମା କରି ଭୁବନେଶ୍ୱର ରାଜଧାନୀରେ ଅଧିକାଂଶ ସମୟ ପାଇକ ପରିକ୍ରମା ଯାତ୍ରା ଫାତ୍ରା ବହୁ ପ୍ରକାର ଆନ୍ଦୋଳନ ହେଇଛି। ତା ସଙ୍ଗେ ସଙ୍ଗେ ଆମେ ବହୁତ ଖୁସିର କଥା, ପାଇକ ଜାତି ବୀର ଜାତି ବୋଲି ଓଡ଼ିଶାର ଯେଉଁ ମନୋଭାବକୁ ଦିଲ୍ଲୀ ସରକାର ମାନିନେଲେ, କିନ୍ତୁ ପାଇକ ପାଇଁ ଓଡ଼ିଶା ସରକାର 10 ଏକର ଜମି ପ୍ରଦାନ କରିଛନ୍ତି। ଆମେ ବହୁତ ଖୁସି। ଏବଂ କେନ୍ଦ୍ର ସରକାର 90 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଅଏଲ୍ ଇଣ୍ଡିଆ ତାକୁ କାମ କରୁଛି, ଖୁସିର କଥା। ଏବଂ ଆଜି ଆହୁରି ଖୁସିର କଥା ବଢ଼ିଯାଇଛି, ଆମର 5T ସେ ପାଇକ ସ୍ମାରକୀ, ପାଇକକୁ ଗର୍ବ ଗୌରବ ଆଣିବା ପାଇଁ ଆମର ଯେଉଁ ପାଇକର ଏକାଡେମୀ ହେବା ପାଇଁ ଏକ ମଞ୍ଜୁର କରିଥିବାରୁ ଆମେ ପାଇକର ସାରା ଓଡ଼ିଶାର ଯେତେ ପାଇକ ଆଜି ଖୁସିର ଲହରୀରେ ସମସ୍ତଙ୍କର ଗୋଟିଏ କଥା, ଆମ ରାଜ୍ୟ ଓଡ଼ିଶା ରାଜ୍ୟ ସୁନ୍ଦର ହେବ, ଆମ ଏକାଡେମୀ ଆହୁରି ଉଚ୍ଚକୋଟୀର ହେବ, ଆମର ପିଲାମାନେ ପାଠଶାଠ ପଢ଼ି ବହୁତ ଆଗକୁ ଆଗକୁ ଚାକିରି ବାକିରି କରିବେ। ବହୁତ ଖୁସିର କଥା। ଧନ୍ୟବାଦ ଆମର ପାଣ୍ଡିଆନ ବାବୁଙ୍କୁ। 5T Pandian ସାହେବ ଜିନ୍ଦାବାଦ। ଧନ୍ୟବାଦ ଆପଣଙ୍କୁ। ଇଏ କଲେଜ ଯେତେ ଶୀଘ୍ର ଯଦି କାର୍ଯ୍ୟକାରିତା ହେବ, ଆମେ ବହୁତ ଖୁସି ହେବୁ। ଧନ୍ୟବାଦ। ଏବଂ ଆମର ଆଉ ଗୋଟେ ଆଗାମୀ ଦିନରେ ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ, ତାହେଲେ ଗୋଟେ ରେଜିମେଣ୍ଟ ହେବା ଦରକାର। ରେଜିମେଣ୍ଟ ଯେମିତି ପଞ୍ଜାବ ରେଜିମେଣ୍ଟ, ବିଭିନ୍ନ ପ୍ରକାର ରେଜିମେଣ୍ଟ ହେଇଛି, ଆମର ସେମିତି ରେଜିମେଣ୍ଟ ହେଲେ ଆମ ଓଡ଼ିଶାର ଲୋକ ମିଲିଟାରୀଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଚାକିରି କରିବେ। ଇଏ ହେଉଛି ଓଡ଼ିଶାର ଗର୍ବ ଗୌରବ ପାଇଁ ମୁଁ ସମସ୍ତଙ୍କୁ ସହଯୋଗ ଏବଂ ସମସ୍ତେ ଆମେ ଏକ ହେବା, ଏକ ରାଜ୍ୟ ଏକ ସୁନ୍ଦର ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।